Hello guys, welcome back to my another vlogs. हाँ, फिर से हमारा आगे रोहित भैया और तुम्हारा हाँ, ये हमारा पुराना तीनों आदमी, ये है हमारा हिंदी।
दीपक।
ओके, और हमारा साथ जी मामा जी और ये हमारा मैडम। चलो। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ମେନ୍ ରୋଡ଼ ପାଖାପାଖି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ଭିଡ଼ିଓରେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହୁଛନ୍ତି ତାହେଲେ ଜାଣିପାରିବେ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ବସ୍ ଷ୍ଟପ୍ ପାଖାପାଖି ହେଇଗଲୁଣି। ଏଠିକାର ଭିଉ କିଛି ଏଇଭଳିଆ ଅଛି। ଏଇଟା ଗୋଟେ ନୂଆ କମ୍ପାନୀ ରେଟ୍ରେ ବନା ହେଉଛି ଷ୍ଟେଟ୍ରେ। ପୋଙ୍ଗଲ ପାଇଁ କମ୍ପାନୀ 2 ଦିନ, 2 ଦିନ ଛୁଟି ଅଛି। 16, 17 କମ୍ପାନୀ 2 ଦିନ କମ୍ପାନୀ ଅଫ୍ ଅଛି। ତେବେ ଏଇ 2 ଦିନରେ ଭାବୁଛି ଦୁଇଟା କଣ୍ଟିନ୍ୟୁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ ୟୁଟ୍ୟୁବ୍ର, ବୁଝିଲେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଆମ୍ବାତୁର ଇଷ୍ଟେଟ୍ରେ। ଏମିତି କିଛି ଇଷ୍ଟେଟ୍ର ଭ୍ୟୁ ରହୁଛି। ଏପଟ ସାଇଡ଼୍ ଗଲେ ପାଟ୍ଟାବାକ୍କମ୍, ଏପଟରୁ ଗଲେ ହେଉଛି ଆମ୍ବାତୁର ଓଟି, ଏପଟୁ ଗଲେ ତାମ୍ବରମ୍। ଆଉ ଯଦି ଆପଣ ପଛପଟକୁ ଯାଉଛନ୍ତି ତେବେ ସେଣ୍ଟ୍ରାଲକୁ ଯିବା ପାଇଁ ରାସ୍ତା ଅଛି, ଏପଟେ ରୋଡ଼ ଅଛି। ଯଦି ମୋ ପୁରୁଣା ବ୍ଲଗ୍ ଦେଖିଥିବେ ତେବେ ମୁଁ ଆପଣଙ୍କୁ ଏଇ ଜାଗାଟା, ପ୍ଲେସ୍ଟା ମୁଁ ଆପଣଙ୍କୁ ଦେଖେଇଥିମି। ଏଇଟା ହେଉଛି ଆମ୍ବାତୁରର ବସ୍ ଷ୍ଟପ୍ଟା। ଏବେ ଆମେ ଆସିକି କେଉଁଠି ୱେଟ୍ କରିଛନ୍ତି ନା ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ରେ ବସ୍କୁ ୱେଟ୍ କରିଛନ୍ତି। ଦେଖିବା, 77 ନମ୍ବର ବସ୍ ଆସୁଛି। ଏଭଳିଆ କିଛି ବସ୍ ଷ୍ଟପ୍ର ଭ୍ୟୁ ଅଛି।
ବସ୍ ଷ୍ଟପ୍ ନାଁ କିଏ ପଢ଼ିପାରିବ? ନିରଳା ତାମିଲ।
ବସ୍ ଷ୍ଟପ୍ର ନାଁ କ'ଣ ଲେଖା ହେଇଛି ଆପଣମାନେ ଜେମିନିରେ ପଢ଼ି ଦିଅନ୍ତୁ। ମୁଁ ତ ପଢ଼ିପାରୁନି, ଆପଣମାନଙ୍କୁ କ'ଣ ପଢ଼େଇବି। ତ ଫାଇନାଲି ଆମେ ଆସିକି ବସ୍ରେ ବସିଯାଇଛୁ। ବସ୍ର ଏଣ୍ଟ୍ରାନ୍ସ ସେଇଭଳିଆ ଅଛି। ଏପଟ ସାଇଡ଼୍ରେ ରୋହିତ ସାର୍, ଦୀପକ, ଏପଟ ସାଇଡ଼୍ରେ ଇଏ ବସିଛନ୍ତି। ବସ୍ର ଭ୍ୟୁ କିଛି ଏଇଭଳିଆ ଅଛି। ତେବେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି। ତ ଆମେ ଯାଉଛୁ କୋଉଠି ନା, ତ ଆମେ ଆଜି ଯାଉଛୁ କୋଉଠିକି ନା ତାମିଲନାଡ଼ୁରେ ଚେନ୍ନାଇ ସହରରେ ଥିବା ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପେନ୍ସିଭ୍ VR ମହଲ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା VR ମହଲରେ କେଉଁ ଟାଇପ୍ର ଫେସିଲିଟି ଆମକୁ ମିଳୁଛି। ତେବେ ଏ ରୋଡ଼ରେ ଭ୍ୟୁକୁ ଏଇଭଳିଆ ଏନ୍ଜୟ କରି। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କେଉଁଠି ନା VR VR ମହଲରେ ପାଖରେ ଥିବା ଏକ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ କିଛି ବାଟ ଆଗକୁ ଗଲେ ଭ୍ୟୁ କିଛି ଏଇ ପ୍ରକାର ରହୁଛି। ଏଟା ଫ୍ଲାଏଓଭର, ଓଭରବ୍ରିଜ୍ ହେବାର ପ୍ଲାନ୍ ଅଛି ଆଉ ଓଭରବ୍ରିଜ୍ ବି ହେଉଛି ଏଟା। ସେଥିପାଇଁ ଏପଟଟା ବ୍ୟାରିଗେଟ୍ ପୁରା କ୍ଲୋଜ୍ ଅଛି। ଏହାର କୌଣସି ବି ଅଣ୍ଡରଗ୍ରାଉଣ୍ଡ ଓଭରବ୍ରିଜ୍ ନାହିଁ ଏପଟ ସାଇଡ଼୍କି ଆସିବା ପାଇଁ। ଆରପଟ ସାଇଡ଼୍ରେ ହେଉଛି ବସ୍ ଷ୍ଟପ୍ ରହିବ, ଏପଟ ସାଇଡ଼୍ରେ ହେଉଛି VR ମହଲଟା ପଡ଼ିଯିବ। ଯଦି ଆପଣମାନେ ଯଦି VR ମହଲକୁ ଆସି ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତାହେଲେ ହେଉଛି ବସ୍ ଷ୍ଟପ୍ଟା ତାହେଲେ ଆରପଟରେ ରହିବ। ଆପଣଙ୍କୁ ଦେଖିକି ରୋଡ଼ କ୍ରସ୍ କରିବା ପାଇଁ ପଡ଼ିବ ଏପଟ ସାଇଡ଼୍କୁ। ତେବେ ଏଇଭଳିଆ କିଛି ଭ୍ୟୁ ଅଛି। ତେବେ ସାମ୍ନାରେ VR ମହଲ। ତେବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା VR ମହଲ ସାମ୍ନାରେ। ଏଇଭଳିଆ ୟାର କିଛି ବାହାର ପଟର VR ମହଲର କିଛି ଏଇଭଳିଆ ରହିଛି। ଏଇଟା ଅଣ୍ଡରଟା ରହୁଛି କାର୍ ପାର୍କିଂ। ତେବେ ସାମ୍ନାରେ ଏଇଟା ମେଟ୍ରୋର କାମ ହେଉଛି, ମେଟ୍ରୋର। ତେବେ ଆମର ରୋହିତ ଭାଇ ଛିଡ଼ା ହେଇଛନ୍ତି ସାମ୍ନାରେ। ପୋଙ୍ଗଲ ପାଇଁ ବହୁତ ବି ସ୍ପେଶାଲ ଅଛି VR ମହଲଟା। ହଁ। ଏଇଟା ତାର ଯିବା ପାଇଁ ଗେଟ୍ଟା, ଏଣ୍ଟ୍ରାନ୍ସଟା, ପଶିବା ପାଇଁ ଏଣ୍ଟ୍ରାନ୍ସଟା ତାର ଏଇଟା। ତେବେ ଏଠିକାର ଆଉଟର ସାଇଡ଼ଟା କିଛି ଏଭଳିଆ ରହୁଛି। ଆଉ ଏଠିକାର ଡେଲି ଡେଲି ପ୍ରୋଗ୍ରାମ, ସଦାବେଳେ ପ୍ରୋଗ୍ରାମ କୌଣସି ନା ହୁଏ। ଯେହେତୁ ପୋଙ୍ଗଲ ଚାଲିଛି, ତେବେ ଏଠିକାର ଡ୍ୟାନ୍ସ କିଛି ଏ ପ୍ରକାର। ପ୍ରାୟ ଆମ ସମ୍ବଲପୁରୀ ନାଚ।
ଏପଟା ରହିଲା ରେଷ୍ଟୁରାଣ୍ଟ, ଏପଟା ରହିଲା ଆଇଫୋନ୍ ଷ୍ଟୋର୍। ତ ଏପଟଟା ରହିଲା ଡ୍ରେସେସ୍ ବା ସ୍ୱେଟର୍ସ ଏରିଆ। ତ ଆସେ, କ'ଣ ନେବୁ? ସାମ୍ନାରେ କିଛି ଏଇପ୍ରକାର ଅଛି। ତ ଏପଟଟା ଲେଡ଼ିସ୍ଙ୍କ ବ୍ୟାଗ୍ର କିଛି ଆଇଟମ୍ ସେପଟରେ ଅଛି। ଏପଟର ଜେଣ୍ଟସ୍ ସୁ ବା ସ୍ଲିପର୍ ଆଇଟମ୍ସ ଆଉ ଭଲ ଇଣ୍ଟେରିୟର ବି ଭଲ ଅଛି। ଏପଟଟା ପରଫ୍ୟୁମ୍ର ଆଇଟମ୍, ସେପଟଟା ମେଡ଼ିସିନ୍ସ, ଏପଟଟା ହେଉଛି ଅତର। ଯେମିତିକି ଆପଣମାନେ ହେଉଛନ୍ତି କୌଣସି ମାର୍କେଟ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଯାଉଛନ୍ତି, ଯେମିତିକି ଦୁଇ ସାଇଡ଼୍ରେ ଦୋକାନ ରହିବ, ମଝିରେ ରୋଡ଼, ଯେମିତି ଦୁଇ ସାଇଡ଼୍ରେ ସେମିତି ଏଠିକାର କିଛି ହେଇଛି। ଯେମିତିକି ଦୁଇ ସାଇଡ଼୍ରେ ହେଲା ସପ୍ ଗୁଡ଼ାକ ବା ଷ୍ଟୋର୍ ଗୁଡ଼ାକ, ଏପଟ ସାଇଡ଼୍ର ଷ୍ଟୋର୍, ସେପଟ ସାଇଡ଼୍ର ବି ଷ୍ଟୋର୍, ଆଉ ମଝିରେ ରୋଡ଼। ଆଉ ଏପଟର ଏଇଟା ପୁରା ମସ୍ତ ବି ହେଇଛି। ଏବେ ଏଇଟା ମିଡିଲ୍ ପଏଣ୍ଟରେ ଏଭଳିଆ କିଛି, ସେଠି ଗୋଟେ ଷଣ୍ଢ ଗୋଟେ ଅଛି, ମାନେ କି ବୃଷଭ। ଏଟା ମିଡଲ୍ ଗ୍ରୀନ୍ ଏରିଆ ଅଛି। ଆଉ ଏପଟେ ବି ଲେଡ଼ିସ୍ଙ୍କର ବି କସ୍ମେଟିକ୍ସ ଆଇଟମ୍ସ। ଆଉ ସାମ୍ନାରେ ଆମର ଚାଲିଛନ୍ତି ମ୍ୟାଡ଼ାମ୍। ଏବେ ଯାହା ବି କିଛି ଠିକ୍ଠାକ୍ ଅଛି, ଯେମିତିକି ଏଇ ସାଇଡ଼୍ରେ କିଛି ବି ଷ୍ଟୋର୍ ନାହିଁ, ଯେମିତିକି ଏଇଟା ବନ୍ଦ ଅଛି ପୋଷ୍ଟର ଲଗେଇକି। ଆଉ ବହୁତ ବଡ଼ ଅଛି ମଲ୍ଟା, ବହୁତ ବଡ଼ ଅଛି। ଆଉ ଏଠିକାର ରେଟ୍ ବି ବହୁତ ଏକ୍ସପେନ୍ସିଭ୍ ଅଛି। ଫାଷ୍ଟ ଫାଷ୍ଟ ସେକେଣ୍ଡ ଟାଇମ୍ ବ୍ଲଗ୍ ମୋତେ ଏବେ ଟିକେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ବ୍ଲଗ୍ କରିବାରେ। ଠିକ୍ଠାକ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ବି ନାହିଁ। ଏବେ ୟା ଭିତରେ ବହୁତ ସାରା ଶୋ ହୁଏ, ବହୁତ ସାରା ଡକ୍ୟୁମେଣ୍ଟସ୍ ହୁଏ। ଏବେ ବାହାରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଲି କି ବାହାରେ ଫଟୋ ବି ହେଉଥିଲା, ତା ଭିତରେ ବି ଏବେ କିଛି ଷ୍ଟେଜ୍ ଅଛି, ଭିତରେ ବି କିଛି ହେଉଛି। ଦେଖିବା, ଏନ୍ଜୟ କରିବା ଆଉ ମଜା ନେବା। ଚାଲନ୍ତୁ। ଏବେ ଏପଟଟା ଆମର ଅଛି ବଏଜ୍ଙ୍କର ଆଉ ଲେଡ଼ିଜ୍ଙ୍କର ଡ୍ରେସ୍ ଆଇଟମ୍ସ। Ladies section. चलो, अपना लेडीज सेक्शन है। लेडीज सेक्शन में हमारा घुस गया है, हम लोग घुस गए हैं लेडीज सेक्शन में। ମୁଁ ଓଡ଼ିଆ ଦେହରେ ବି ହିନ୍ଦୀ ବି କିଛି ବି କହିଦେଉଛି, କାରଣ ହିନ୍ଦୀ ପିଲା ଆମର ଗୋଟେ ଅଛି, ତା ସହିତ କଥା ଯେହେତୁ ମୋର ଅଭ୍ୟାସ ବି ହେଇଛି, ମୁଁ ସେଥିପାଇଁ ହିନ୍ଦୀ ବି କହିଦେଉଛି। ଆସି କେମିତି ଲାଗୁଛି ଦୀପକ, କେମିତି ଲାଗୁଛି କହ।
देख सकते हैं, मैं हिंदी में ब्लॉग बनाता हूँ, उड़िया में नहीं। आप लोग को दिखा सकता हूँ। यहाँ पे वीआर मॉल में आए हैं हम लोग। आप लोग देख सकते हैं, यहाँ पे आगे हम आपको चल के दिखा रहे हैं। हम लोग एक गेम खेलेंगे। यहाँ पे हर चीज़ ही महंगा मिलता है, लेकिन यहाँ पे अपना गर्लफ्रेंड घुमाने लाएंगे तो खुश हो जाएंगे। हाँ, हम लोग के साथ ही बने रहिए नेक्स्ट ब्लॉग।
ଏପଟେ କିଛି ଘଣ୍ଟା ଆଇଟମ୍ ଅଛି, ଏଇଭଳିଆ କିଛି ଡିଜାଇନ୍ସ ଅଛି।
ये वाला जचेगा, ये वाला तेरे को ऑफिस जाके जचेगा। तीनों टाइम।
ये लोग घड़ी देख रहे हैं।
ଘଡ଼ିରେ ଘଣ୍ଟା ଦେଖିବାରେ ବ୍ୟସ୍ତ ଅଛନ୍ତି ମାନେ। ଜାଣିନାହିଁ ଘଣ୍ଟା ନେବେ କି ନ ନେବେ, ଫିର୍ ବି ଘଣ୍ଟା ଦେଖିବା ପାଇଁ। ଆମ ଛୁଆ ଯୁଆଡ଼େ ଆଇଲେ ଭାଇ ସିଆଡ଼େ ଖେଳ କଲେ। ତ ଫାଇନାଲି ଆମେ ଗ୍ରାଉଣ୍ଡ ଫ୍ଲୋର୍ ଭିଜିଟ୍ କରିଦେଲୁ। ମାନେ ଫାର୍ଷ୍ଟ ଫ୍ଲୋର୍କୁ ଯିବା, ଦେଖିବା ଫାର୍ଷ୍ଟ ଫ୍ଲୋର୍ରେ କେଉଁ ଆଇଟମ୍ସ ରହିଛି, କ'ଣ ରହିଛି, କେଉଁ ଟାଇପ୍ର ରହିଛି। ତେବେ ଗ୍ରାଉଣ୍ଡ ଫ୍ଲୋର୍ର ଭ୍ୟୁ କିଛି ସେଇଭଳିଆ ଅଛି। ତେବେ ଆମେ ଆସି ପହଞ୍ଚିଲୁ କେଉଁଠି ନା ଫାର୍ଷ୍ଟ ଫ୍ଲୋର୍ର। ଫାର୍ଷ୍ଟ ଫ୍ଲୋର୍ର ଏଣ୍ଟ୍ରାନ୍ସ ବି କିଛି ଭଲ ଅଛି ଏଇଭଳିଆ। ଏଠି ବି ସେଭିଂ ବି ହେୟାର କରିପାରିବେ, ହେୟାର କଟିଂ ବି କରିପାରିବେ। ଏପଟର ରହିଲା ରେଷ୍ଟୁରାଣ୍ଟର, ରେଷ୍ଟୁରାଣ୍ଟରେ ଖାଇ ବି ପାରିବେ। ଏପଟଟା ଖାଲି ରେଷ୍ଟୁରାଣ୍ଟସ୍ ଆଇଟମ୍ସ। ସେକେଣ୍ଡ ଫ୍ଲୋର୍ ରହିଲା, ଗୋଟେ ସାଇଡ଼୍ରେ ରହିଲା ରେଷ୍ଟୁରାଣ୍ଟ, ମାନେ ଓନ୍ଲି ଖାଇବା ଉପରେ, ଆଉ ଝୁଣା ବା ଠାକୁରଙ୍କର ଯେଉଁ ସେଣ୍ଟ।
ୟା ଉପରେ କି ଓଡ଼ିଶା, ୟା ଉପରେ ବୋଧେ ସେଇଠି ଛାଡ଼ିଦେଲେ ଓଡ଼ିଶା ଝୁମକା।
ତମେ ଯେମିତିକି ଆମର ସମ୍ବଲପୁରୀ ଆଇଟମ୍ସ, ଯାହାକି ଗ୍ଲାସ୍ ତକିଆ ହଉ, ଯେମିତି ସବୁ ପ୍ରକାର ଓଡ଼ିଶାର ଯାହାକି ଆଇଟମ୍ ଏଠି ଏ ଷ୍ଟୋରଟାର ମିଳୁଛି। ଯାହାକି ଏଇଟା ସମ୍ବଲପୁରୀ ଡିଜାଇନ୍ ହେଇଛି କପ୍, ଏଇଟା ପାଣି ବୋଟଲ, ପାଣି ବୋଟଲର ଡିଜାଇନ୍ ବି କିଛି ଭଲ ଅଛି।
बाहर का भी या तो रेट ज़्यादा।
ଏଇଟା ପୁରା ସମ୍ବଲପୁରୀ ଡିଜାଇନ୍ ଷ୍ଟୋରଟା ପୁରା।
ରୁଟି ରଖିବା ପାଇଁ ନା, ରୁଟି ଅଟକେ ବିଜି ଲାଇଫରେ ଆକୁ ନେଇକି ଭାଙ୍ଗିଯିବ, ଭାଙ୍ଗିଯିବନି ହଁ।
ସେ ଭାଙ୍ଗିଯିବ। କ୍ୱାଲିଟି ବି ୟାର କିଛି ଭଲ ଅଛି, କ୍ୱାଲିଟି ଭଲ ଅଛି।
କାମ ଦାମ କରିବାକୁ ଯିଏ ଆସୁଥିବ ସେ ସାଇଜ୍ କରି ରଖିବ, ଦୁଇ ଯାଇ ଚିକିଣା କରି ରଖିବ, ଗ୍ୟାସ୍ ଫେସ୍ ଆଇଲେ ଦବ। ନହେଲେ ଆମେ ଯୋଉଭଳିଆ ତରତରିଆ କରିଥିବ।
ଏଟା ଘଡ଼ି ବି ଅଛି।
ଘଣ୍ଟା ବି ସେମ୍ ଡିଜାଇନ୍।
ଘଣ୍ଟା ବା ସବୁ ସେମ୍ ପରା। ୱାଚ୍ ବି ଦେଖ, ପୁରା ହ୍ୟାଣ୍ଡମେଡ଼୍ ତିଆରି ଗୋଟେ, ପୁରା ହ୍ୟାଣ୍ଡମେଡ଼୍ର ହାତ ତିଆରି ଘଣ୍ଟା ଗୁଡ଼ା।
ଏଗୁଡ଼ା ପୁରା ରଡ ଲାଗିବ ନା, ରଡ ଲାଗିବ ନା 1 BHK।
କୋଉଗୁଡ଼ା କହନି?
ଏଗୁଡ଼ା ସବୁ
ହଁ, ସେଗୁଡ଼ା ଟିକେ ଘରେ ରଖି ଭଲ ଲାଗିବ।
ଖୋଲିବ ସେ ରବର ଦିଆ।
ଦୁଇଟା ବ୍ଲଗର ପଶି ଯାଇଛନ୍ତି ଭୁଲ ବଶତଃ।
आप लोग देख सकते हैं।
2 BHK ପୁରା ରଡ।
ब्लॉग बना रहा है, ब्लॉग बना।
ଯେମିତିକି ଲାଗୁଛି ମୋତେ ଏଇଟା ମହଲ ନୁହେଁ, ଯେମିତି ଏଇଟା ଲାଗୁଛି ଗୋଟେ ମାର୍କେଟ କମ୍ପ୍ଲେକ୍ସର ବୁଲିଲା ଭଳିଆ। ବହୁତ ଭଲ ବି ଅଛି, ଚଳିବ, ଚଳିବନି ତ ବହୁତ ଭଲ ଚଳିବ, କାହିଁକିନା ଗୋଟେ ଜାଗାରେ ସବୁ କିଛି ମିଳିବାଟା, ବୁଝିପାରୁଥିବେ ତ, ମାନେ ବାହାରେ ଯାଇକି ସବୁ କରିବା ପାଇଁ ଗୋଟେ ଜାଗା ସବୁ କିଛି ମିଳିବା ତ ବହୁତ ଭଲ ନା।
राजा जैसा।
वैसा ही तो है, पनीर टिक्का परोठा लग जाएगा इसमें। अगले डाइनिंग कितना?
ଯାହାକି ଏଇଟା ଅଛି ଆମ ଡାଇନିଂର ଏରିଆ, ଯେମିତିକି ଡାଇନିଂସ୍ ଗୁଡ଼ା ଭଲ ବି, ବହୁତ ଭଲ ବି ଡିଜାଇନିଂ ଅଛି। ଯାହାକି ଏଇଟା ସେଟ୍ ନେବାକୁ ପଡ଼ିବ, 10% ଅଫ୍। ଯଦି ଏଇଟା ଯଦି ନେବ, ପୁରା ସେଟ୍ଟା ଯଦି ନେବ, ବୁଝିଲ ନା, ପୁରା ସେଟ୍ଟା ନେଲେ ଭଲ ଲାଗିବ ଆଉ।
ତ
ପୁରା ଘର ପୁରା ଏତେ ରଡ଼ ପକେଇଲେ ପୁରା ମସ୍ତ ଲାଗିବ। ସିଏ ଯାଇକି ସେଠି ବସିଲେଣି, ଏନ୍ଜୟ କଲେଣି।
लाइट जैसा महसूस होता है यार, लाइट जैसा महसूस होता है। Don't
एक फोटो खींचिए ना।
वो बोल रहा है फोटो खींचने के लिए।
यहाँ पे चेस।
ମୁଁ ଏଠିକାର ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।
ତୁମେ ଭାଇ ଓଡ଼ିଆ?
ଏଟା କ'ଣ ଲେଖା ହେଇଛି?
କୋଉଠିକା?
ଏ ଦେଖନ୍ତୁ, ଆମ ଓଡ଼ିଶା ଭାଇ ଜଣେ। ଭଦ୍ରକର କେଉଁଠି ତମ ଘର? ଯାହାକି ଏଇଟା ହେଉଛି ଆମର ଓଡ଼ିଶାର ଯେକୌଣସି ଟ୍ରାଡ଼ିସନାଲ୍, ଏଇଟା ହେଉଛି ନେକଲେସ୍, ରିଙ୍ଗସ୍ और ସବୁ କାଇଁ ଭେରାଇଟି ଥିଲା। ଓଡ଼ିଶା ଟ୍ରାଭେଲର୍ସ 30। ହେଉଛନ୍ତି ଆମ ଓଡ଼ିଶା ଭାଇ, ଯାହାକି ତାଙ୍କ ଘର ହେଉଛି ଭଦ୍ରକ।
चलो चलो।
ଏଇଟା ହେଉଛି ଗେମିଂର ଏରିଆ, ଯାହାକି ସବୁ ପ୍ରକାର ଗେମିଂ ଆକ୍ଟିଭିଟି ଏଠି ଅଛି। हाँ। मारो मारो। नहीं होगा। ଏ ଦୁଇ ଜଣ ଏଠି ବସିଯାଇଛନ୍ତି। ଆଉ ଇଏ ହବନି, ରିଚାର୍ଜ ହେଇନାହିଁ ପରା। दीपक इधर से। हाँ। ମତେ ଦେବେ ଗାଣ୍ଡି ଫଟେଇ ଖେଳିବା। ତ ଫାଇନାଲି ଭିଏନ୍ଆର୍ ଆମର ଷ୍ଟୋର୍ ବୁଲାବୁଲି ସରିଗଲା। ରାତି ଆସି 7:30 ପାଖାପାଖି ହେଇଗଲାଣି। ଏବେ ଆମେ କେଉଁଠି ଯିବା ନା ରୁମ୍କୁ ଯିବା। ରୁମ୍କୁ ଯିବା ପାଇଁ ହେଲା ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଦେଖନ୍ତୁ, ପୁରା ବସ୍ ଷ୍ଟାଣ୍ଡ, ଗୋଟେ ବସ୍ ତ ଆସିବାର ନାଁ ନାହିଁ।
ଗାଡ଼ି ନେଇ ବାଇକ୍ ନେଇକି
ଏଇଭଳିଆ କିଛି ରହିଛି ଭ୍ୟୁ।